ବଜେଟ୍ ଯାହା ବି ହେବ ଅତ୍ୟନ୍ତ ବିକାଶୋନ୍ମୁଖୀ ହେବ ଏବଂ ରାଜ୍ୟର ବିକାଶର ଯାତ୍ରାକୁ ଆଗକୁ ନେବା ପାଇଁ ଯାହା ଯାହା ପରିକଳ୍ପନା ବିଭିନ୍ନ ସମୟରେ ଗତ 6-7 ମାସ ଭିତରେ ସରକାରଙ୍କ ତରଫରୁ ଘୋଷଣା ହେଇଛି ଏବଂ ଆସନ୍ତା ବର୍ଷରେ ଯାହା ଯାହା ହେବ ବୋଲି ଯାହା ଯାହା କଥାକୁ ଆଗାମୀ ଦିନରେ ଧରିକି ଆମେ ଚାଲିବାକୁ ଯୋଜନା କରୁଛୁ, ସେ ସମସ୍ତ କଥା ପ୍ରାୟତଃ ବଜେଟରେ ସ୍ଥାନିତ ହେବ ଏବଂ ଏ ବଜେଟ୍ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ବିକାଶକୁ ଏକ ନୂଆ ଚିତ୍ର, ନୂଆ ମାନଚିତ୍ର ଦେବ। ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେଉଁମାନେ ଅର୍ଥନୈତିକ ସମୀକ୍ଷକ ଅଛନ୍ତି, ଯେଉଁମାନେ ଓଡ଼ିଶାର ବିକାଶକୁ ପାଖରୁ ଦେଖୁଛନ୍ତି, ଯେଉଁମାନେ ଓଡ଼ିଶାର ବିକାଶକୁ ସମୀକ୍ଷା ଆଉ ସମାଲୋଚନା କରୁଛନ୍ତି, ସେ ସମସ୍ତଙ୍କ ପାଇଁ ମୁଁ ସେ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁଛି ଯେ ଗତ 7 ମାସ ଭିତରେ ଇଏ ସରକାର ଯେତିକି ଯେତିକି ପଦକ୍ଷେପ ନେଇଛନ୍ତି ଓଡ଼ିଶାର ବିକାଶ ଦୃଷ୍ଟିକୋଣରୁ ହଉ, ସୋସିଆଲ ସିକ୍ୟୁରିଟି ଦୃଷ୍ଟିକୋଣରୁ ହଉ, ଓଡ଼ିଶାର ବିଭିନ୍ନ ଦିଗରେ ଓଡ଼ିଶାକୁ ଆଗାମୀ ଦିନରେ ଆହୁରି ଏକ ଗ୍ରୋଥ ପ୍ରୋଜେକ୍ସନ ଦୃଷ୍ଟିରୁ ହଉ, ସେ ସବୁ କଥା କୌଣସି ସରକାରରେ ଆଜି ପର୍ଯ୍ୟନ୍ତ, ମୁଁ ତ ଲମ୍ବା ସମୟ 35 ବର୍ଷ 37 ବର୍ଷ ଧରିକି ରାଜନୀତିକୁ ଦେଖୁଛି, ଲମ୍ବା ସମୟ ଧରିକି କୌଣସି ସରକାର ଏକଥା କରିବାର ସକ୍ଷମତା କୌଣସି ସରକାରଙ୍କର ନଥିଲା କି କରିପାରି ନଥିଲେ, ଏକଥା ବି ସ୍ପଷ୍ଟତା ଅଛି। ତେଣୁକରି ଏ ସରକାର 7 ମାସ ଭିତରର ପ୍ରତିଫଳନ ଯାହା ଅଛି, ଅନ୍ୟ ସରକାର ମାନେ 5 ବର୍ଷ ଭିତରେ କରିବାକୁ ସେତିକି ସକ୍ଷମ ହେଇନାହାନ୍ତି। ତେଣୁକରି ସେଇ ଦୃଷ୍ଟିକୋଣରୁ ଆମେ ପୁରା ଆଶାବାଦୀ ଅଛୁ। ଆମେ କିଏ ସମାଲୋଚନା କଲା ଆମକୁ ସେଥିରେ କଷ୍ଟ ହଉନାହିଁ, କି କିଏ ଆମକୁ କଟାକ୍ଷ କଲା ସେଥିରେ ଆମକୁ ବି ମନ ଖରାପ କରିବାର ନାହିଁ। ଆମର ଗୋଟିଏ ଲକ୍ଷ୍ୟ, ଓଡ଼ିଶା ପ୍ରଦେଶର ବିକାଶ ହଉ। ସେ ବିକାଶର ଧାରାକୁ ନେଇକି ଆମେ ଚାଲିଛୁ ଏବଂ ଯାହା ଯୋଜନା କରିକି ଆମେ ଆରମ୍ଭ କରିଥିଲୁ ସେଇ ଯୋଜନାକୁ ନେଇକି ଆମେ ଚାଲିବୁ। ତେଣୁକରି ଓଡ଼ିଶା ପ୍ରଦେଶର ବିକାଶ ଆମର ଏକମାତ୍ର ଲକ୍ଷ୍ୟ। ସେ ବିକାଶ ପାଇଁ ଯାହା ଦରକାର ଆମେ ନିଶ୍ଚିତ ଭାବରେ କରିବୁ। ଏ ପର୍ଯ୍ୟନ୍ତ ଏ ସରକାର ଯୋଉ କଥାକୁ ନେଇକି ଏକ ବିରୋଧୀ ଦଳ ଗୋଟେ ସରକାର ଉପରେ ଆଟାକ୍ କରେ, ସିଏ ହେଉଛି ଭ୍ରଷ୍ଟାଚାରର କଥା। ଇଏ ସରକାରକୁ ଭ୍ରଷ୍ଟାଚାର ସ୍ପର୍ଶ କରିନି, ଏକଥା ଓଡ଼ିଶାବାସୀ ଜାଣିଛନ୍ତି। ଏ ସରକାର ପ୍ରତିଟି କାମ ନିଖୁଣ ଭାବରେ କରିଛି, ସେ କଥା ବି ଓଡ଼ିଶାବାସୀ ଜାଣିଛନ୍ତି। ତେଣୁକରି ଯୋଉ ପ୍ରସଙ୍ଗକୁ ଅପୋଜିସନ ଦେଲେ ତାର ଉତ୍ତର ବି ଆମ ପାଖରେ ଅଛି। ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ବିଗତ ଦିନମାନଙ୍କରେ ଓଡ଼ିଶାର ଯାହା ଆଇନ ଶୃଙ୍ଖଳାର ରେକର୍ଡ ଥିଲା, ସେ ରେକର୍ଡ ଆଜି ତାରିଖରେ ନାହିଁ। ଆଜି ତାରିଖରେ ଓଡ଼ିଶା ପ୍ରଦେଶ ସୁରକ୍ଷିତ, ଏକଥା ସାଧାରଣ ଲୋକ ବି ବୁଝିଛନ୍ତି ଏବଂ ସେଭଳି ଭାବରେ କୌଣସି ପ୍ରକାର କାଁ ଭାଁ କିଛି ଷ୍ଟ୍ରେ ଇନସିଡେଣ୍ଟ ହେଲା ପରେ ବି ଯୋଉ କଥା ମୁଁ ସ୍ପଷ୍ଟ ଭାବରେ ଆଗରୁ ବି କହିଥିଲି, ଆଜି ବି କହୁଛି ଯେ ଗୋଟିଏ କଥା ତ ସ୍ପଷ୍ଟତା ଅଛି ଯେ ଅପରାଧୀ ଅପରାଧ ଘଟେଇକି ସ୍କଟ୍ ଫ୍ରି ହେଇକି ବୁଲୁନି ଅଲଗା ସରକାରମାନଙ୍କ ବେଳେ, ବିଗତ ସରକାରମାନଙ୍କ ସମୟ ବେଳେ। ଆଜି ଯିଏ ଅପରାଧ କରୁଛି ସିଏ ତୁରନ୍ତ 2-3 ଦିନ ଭିତରେ, 48 ଘଣ୍ଟା ଭିତରେ ହଉ ପଛେ ସିଏ ଧରା ପଡୁଛି। ମୋ କହିବା କଥା ହେଲା, ସେଇ କଥା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏକ ବିରଳ ଦୃଶ୍ୟ ଥିଲା, ଆଜି କିନ୍ତୁ ସେ କଥା ହଉନାହିଁ। ତେଣୁକରି ଅପରାଧ ଯିଏ କରିବ ସିଏ ଦଣ୍ଡିତ ହବ, ଏ ସରକାରର ନୀତି ହେଉଛି ସେଇଟା। ସେଇ ଦୃଷ୍ଟିକୋଣରୁ ଅପରାଧୀଙ୍କ ଭିତରେ ବି ଭୟ ଅଛି, କିନ୍ତୁ ଯୋଉ କଥାକୁ ନେଇକି ସମାଲୋଚନା ବିରୋଧୀ ଦଳ ବିଭିନ୍ନ ଗଣମାଧ୍ୟମରେ କି ଯୋଉ ସୋସିଆଲ ମିଡିଆରେ କରିବା ଆରମ୍ଭ କରିଛନ୍ତି, ଇଏ କଥାର ସ୍ପଷ୍ଟତା ଅଛି ଯେ ସରକାର ଅତି ଗୁରୁତ୍ୱର ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିକି ଯେଉଁଭଳି ଭାବରେ ଚାଲିବା କଥା, ରାଜ୍ୟକୁ ଚଲେଇବା କଥା, ସେ କଥାକୁ ନେଇକି ଚାଲିଛନ୍ତି। ଏବଂ ଆଗାମୀ ଦିନରେ ଧୀରେ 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 ଯୋଉ ରେସିଓ, ଯୋଉ ଷ୍ଟାଟିଷ୍ଟିକ୍ସ ବିଗତ ଦିନମାନେ ସରକାର ମାନେ କରିକି ଯାଇଛନ୍ତି ଏଠୁ 24 ବର୍ଷ ଧରିକି, ସେ ଷ୍ଟାଟିଷ୍ଟିକ୍ସରେ ସୁଧାର ଆଣିବାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ବି ହେବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।